ପୁସ୍ତକ କେବେ କାହାକୁ ନିରାଶ କରେ ନାହିଁ, ଧୋକା ଦିଏ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିର ଚିନ୍ତା ଚେତନାକୁ ରୁଦ୍ଧିମନ୍ତ କରେ, ସୃଜନୀ ଶକ୍ତିକୁ ବୃଦ୍ଧି କରି ଏକାଗ୍ରତା ବଢ଼ାଇବାରେ ସହାୟକ ହୁଏ ବୋଲି ଶିଶୁଶ୍ରୀର ବ୍ଲକ ପରିକ୍ରମା କ୍ରମରେ ଦଶମ ବ୍ଲକ ଭାବେ ଗାଇସିଲେଟ ବ୍ଲକର ଗୁଦେରପାଲି ସ୍ଥିତ ବାପୁଜୀ ହାଇସ୍କୁଲ ପରିସର ମଧ୍ୟରେ ଆୟୋଜିତ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମରେ ଯୋଗଦାନ କରି ବକ୍ତାଗଣ ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଜାପତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ପଶ୍ଚିମ ଓଡ଼ିଶା ବାର୍ତ୍ତାର ମୁଖ୍ୟ ସମ୍ପାଦକ ନିରଞ୍ଜନ ତ୍ରିପାଠୀ ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କମଳାକାନ୍ତ ପାଣିଗ୍ରାହୀ ଯୋଗଦାନ କରି ପୁସ୍ତକ କେବେ କାହାକୁ ନିରାଶ କରେ ନାହିଁ, ଧୋକା ଦିଏ ନାହିଁ, ବରଂ ବ୍ୟକ୍ତିର ଚିନ୍ତା ଚେତନାକୁ ପ୍ରସାରିତ କରି ସୃଜନୀ ଶକ୍ତିକୁ ବୃଦ୍ଧି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କିଶୋର ପାତ୍ର, ସୁଭାଷ ଚନ୍ଦ୍ର ପଟେଲ, ଧର୍ମେନ୍ଦ୍ର ପଣ୍ଡା ଯୋଗଦାନ କରି ପୁସ୍ତକ ପଠନର ଉପାଦେୟତା ଉପରେ ବିଭିନ୍ନ ମହାପୁରୁଷଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପାଠାଗାର କାର୍ଯ୍ୟକ୍ରମରେ ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବବଲୁ ବାଗ, ଆକାଂକ୍ଷା ନନ୍ଦ ଓ ଗଣନାଥ ପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ବ୍ଲକସ୍ତରୀୟ ଉଦଯାପନ ଉତ୍ସବରେ ପୁରସ୍କୃତ ହେବାକୁ ମନୋନୀତ ହୋଇଛନ୍ତି। ଶିଶୁଶ୍ରୀର ପ୍ରତିଷ୍ଠାତା ଡକ୍ଟର ରବି ନାରାୟଣ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ଶିକ୍ଷକ ଚନ୍ଦ୍ରମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହେଉଛି ମନୀଷା ପଟେଲ ଓ ପିଲାଙ୍କ ପାଖରେ ପାଠାଗାର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରରୁ ଆସିଥିଲେ ଆମର ବାପୁଜୀ ଉଚ୍ଚ ବିଦ୍ୟାଳୟକେ ଓ ସେମାନେ ଆମକୁ ବହି ଦେଇ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ କହିଲେ ଓ ସେ ବହିରେ ବହୁତ ଗୁଡ଼ିଏ କବିତା, ଗଳ୍ପ ଲେଖା ହୋଇଥିଲା ଓ ଅଧିକ ମାତ୍ରାରେ ବହି ପଢ଼ି ସମସ୍ତେ ଖୁସିରେ ଆମକୁ ଖୁସି ଲାଗିଲା।
ମୋ ନାଁ ପୂର୍ଣ୍ଣିମା ପାଇକ।
ଆଜି କାଏଁ ପ୍ରୋଗ୍ରାମ ଅଛି?
ପିଲାଙ୍କ ପାଖରେ ପାଠାଗାର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ଠାରୁ ଆମ ସ୍କୁଲକୁ ଆସିଥିଲେ ଓ ଆମକୁ ପଢ଼ିବା ପାଇଁ କହିଲେ ଓ ଏସବୁ ଆମକୁ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ପଢ଼ିଲୁ, ଏସବୁ ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ। କେତେ ପଢ଼ୁଛ?
ଦଶମ ଶ୍ରେଣୀ।
ଆଜି କାଣା କାର୍ଯ୍ୟକ୍ରମ ଚାଲିছে?
ଶିଶୁଶ୍ରୀ ପାଠାଗାର ବରଗଡ଼ରୁ ଆସିଛନ୍ ଡକ୍ଟର ନବୀନାରାୟଣ ସାହୁ ଆଜ୍ଞା। ତ ଆମକୁ ଯେନ୍ ବହିମାନେ ଦେଇଥିଲେ, ବହୁତ ଭଲ ଲାଗଲା ପଢ଼ିକରି, ଆମେ ବହୁତ ଶିକ୍ଷା ପେଲୁ। ତ ଏଥିନୁ ଆମକୁ ବହୁତ ଶିକ୍ଷା ବି ମିଲିଛେ ଆଉ ସବୁ ଜାଗାନ, ସବୁ ବ୍ଲକ୍ ନ ହଉଛି ଏଇଟା। ତ ଏଇ କାର୍ଯ୍ୟକ୍ରମ ଲାଗି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗଲା।
Thank you.